ନମସ୍କାର ବନ୍ଧୁଗଣ, ଆମରି କଥା ଚ୍ୟାନେଲର ଏଇ ଏପିସୋଡ଼କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓଟିକୁ ଦେଖନ୍ତୁ। ଆଜିର ବିଷୟବସ୍ତୁ ହେଉଛି ଲୁହ କେମିତି ଆମର ଉପକାରରେ ଆସେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଇଟା ସତ କଥା। ଲୁହ ବହୁତ ଉପକାରରେ ଆସେ ଆମର। ପ୍ରଥମ କଥା କହିବି, ଲୁହ ସାଧାରଣତଃ କ୍ଷତିକାରକ ଜୀବାଣୁ ଦୂର କରିବାରେ ସହାୟକ ହୋଇଥାଏ। ଲୁହରେ ଏମିତି ପ୍ରତିରୋଧ ଶକ୍ତି ଅଛି, ଯାହା 5ରୁ 10 ମିନିଟ୍ ମଧ୍ୟରେ ଶତକଡ଼ା 90ରୁ 95 ଭାଗ ଜୀବାଣୁକୁ ନଷ୍ଟ କରିଦେଇପାରେ। ଏହା ସହ ମାନସିକ ଚାପ ଦୂର କରିବାରେ ଲୁହ ବିଶେଷ ସହାୟକ ହୋଇଥାଏ। କାନ୍ଦିବା ସମୟରେ ଏକ ପ୍ରକାର ହରମୋନ୍ ନିର୍ଗତ ହୋଇଥାଏ, ଯାହା ମନରୁ ଦୁଃଖ ଏବଂ ଚିନ୍ତାକୁ ଦୂର କରିଥାଏ। ବନ୍ଧୁଗଣ, ଏଇଠି ମୁଁ ଗୋଟେ କଥା କହିବି, ସାଧାରଣତଃ ଲୁହ ନକାରାତ୍ମକ ପରିସ୍ଥିତିରେ ହିଁ ଆସେ ବା ଦୁଃଖରେ ଆସେ। ତେଣୁ ଲୁହ ଏବଂ ଦୁଃଖ ପରସ୍ପର ପରିପୂରକ। ଅବଶ୍ୟ ଅନ୍ୟ କେତେକ ପରିସ୍ଥିତିରେ ବି ଲୁହ ଆସିପାରେ, ଯେମିତି ବିଶେଷ ଖୁସି ହେଇଗଲେ ଆନନ୍ଦାଶ୍ରୁ ଯାହାକୁ କହନ୍ତି, ବା ଅନ୍ୟ କେତେକ ପରିସ୍ଥିତିରେ ବି ଲୁହ ଆସିପାରେ। କିନ୍ତୁ ସାଧାରଣତଃ ଦୁଃଖ, ଦୁର୍ଘଟଣା, ଏମିତି କିଛି ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେଲେ ମଣିଷ ମନରେ ଦୁଃଖ ଆସେ, ତାପରେ ଲୁହ ଆସିଥାଏ। ଜଣେ ବ୍ୟକ୍ତି ତାଙ୍କର ଅତି କିଏ ନିଜର ଲୋକ ବା ଆତ୍ମୀୟ ସ୍ୱଜନ ତାଙ୍କର ବିୟୋଗ ଘଟିଲା, ତେଣୁ ସେ ଲୋକ ଭାଙ୍ଗି ପଡ଼ୁଛନ୍ତି। ସେତେବେଳେ ସେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ବହୁତ ଲୁହ ଆସୁଛି। ଏଇଠି ଗୋଟିଏ କଥା ଚିନ୍ତା କରନ୍ତୁ, କିଛି କିଛି ବି ଆପଣ ଜାଣିପାରୁଥିବେ ଯେ ଯେତେବେଳେ ଦୁଃଖରେ ବହୁତ ଗୁଡ଼ିଏ ଆପଣ କାନ୍ଦି ଦେଉଛନ୍ତି, ତା ପରବର୍ତ୍ତୀ ସମୟକୁ ଆପଣ କେବେ ଅନୁଭବ କରିଛନ୍ତି? ଦେଖିବେ, ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଟିକେ ରିଲାକ୍ସ ଲାଗୁଥିବ ଏବଂ ମାନସିକ ସ୍ତରରେ ଆପଣ ଟିକେ ହାଲକା ଅନୁଭବ କରିବେ। କିନ୍ତୁ ବହୁତ ଦୁଃଖଦ ମୁହୂର୍ତ୍ତ, ଜଣେ ଆତ୍ମୀୟ ସ୍ୱଜନକୁ ହରେଇଛି କି ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇଛି କି ନିଜର ଲୋକ କାହାକୁ କିଛି ଦୁଃଖ ପଡ଼ିଛି ବା ପ୍ରେମରେ ଧୋକା ଖାଇଛି, ଏମିତି କେତେକ ମୁହୂର୍ତ୍ତରେ ଲୋକ ଦୁଃଖ ପାଏ ଏବଂ ତାପରେ ଲୁହ ଆସିପାରେ। ଯଦି ଆପଣମାନେ କାନ୍ଦୁଛନ୍ତି ସେଇଭଳି ମୁହୂର୍ତ୍ତରେ ବା ଦୁଃଖଦ ମୁହୂର୍ତ୍ତରେ ଆଖିରୁ ବହୁତ ଲୁହ ଆସିଯାଉଛି, ତାହେଲେ ଭଲ। ଯଦି ଲୁହ ନ ଆସୁଛି, ତାହେଲେ ଦୁଃଖ ତ କେବେ କୁଆଡ଼େ ଯିବନି, ସେଇଟା ସପ୍ରେସ୍ ହେଇ ରହିବ, ଭିତରେ ଭିତରେ କୁହୁଳିବ, ଭିତରେ ଭିତରେ ଗୁମୁରି ଗୁମୁରି ରହିବ ଏବଂ ପରବର୍ତ୍ତୀ ସମୟରେ ତାହା ନକାରାତ୍ମକ ପ୍ରଭାବ ପଡ଼ିବ। ହାଇ ବ୍ଲଡ଼ ପ୍ରେସର ବା ରକ୍ତଚାପ, ହାର୍ଟ ଆଟାକ୍ ବା ଅନ୍ୟ କେତେକ ରୋଗ ବି ଶରୀରରେ ଦେଖାଦେଇପାରେ। ଏମିତିକି ଦେଖାଦେଇଛି ଯେ ବିଶେଷ ମୁହୂର୍ତ୍ତରେ ଯଦି ନ କାନ୍ଦିବା ଦ୍ୱାରା, ଲୁହ ନ ଆସିବା ଦ୍ୱାରା ସେ ଦୁଃଖଟା ଚାପି ହେଇ ରହି ପରବର୍ତ୍ତୀ ସମୟରେ ବ୍ରେନ୍ ଷ୍ଟ୍ରୋକ୍ରେ ବି ପରିଣତ ହେଇଛି। ଅନେକ ଲୋକ ବ୍ରେନ୍ ଷ୍ଟ୍ରୋକ୍ର ସମ୍ମୁଖୀନ ବି ହେଇଛନ୍ତି। ତେଣୁ ଯଦି କାନ୍ଦ ଆସିଲା, ବହୁତ କାନ୍ଦିଲେ ସେଇଟା ଭଲ, ଆପଣଙ୍କ ମନରୁ ଦୁଃଖ ଏବଂ ଚିନ୍ତାକୁ ଦୂର କରିପାରେ। ଲୁହ ମଧ୍ୟ ମସ୍ତିଷ୍କ ଏବଂ ମେରୁଦଣ୍ଡର ସ୍ନାୟୁର କ୍ଳାନ୍ତିକୁ ଦୂର କରେ। ହୃଦରୋଗ ଦୂର କରିବା ସହ ମସ୍ତିଷ୍କକୁ ସକ୍ରିୟ କରିବାରେ ମଧ୍ୟ ସହାୟକ ହୁଏ। କାନ୍ଦିବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଏ। ଏହା ଆଖିର ଶୁଷ୍କପଣ ବା ଶୁଖିଲାପଣକୁ ଦୂର କରେ। ଆଖିରେ ଶୁଷ୍କତା ବୃଦ୍ଧି ପାଇଲେ ଦୃଷ୍ଟିଶକ୍ତି ହ୍ରାସ ପାଏ। ତେଣୁ ଲୁହ ଆଖିର ଏହି ସମସ୍ୟାକୁ ଦୂର କରିବା ସହିତ ଆଖିକୁ ପରିଷ୍କାର କରିଥାଏ। ବନ୍ଧୁଗଣ, ଲୁହ ଆମ ପାଇଁ କେତେ ଯେ ଉପକାରୀ, ଏଇଥିରୁ ଆପଣ ଅନୁଭବ କରିପାରୁଥିବେ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ଏବଂ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟିଏ ବି କରିବେ। ରହୁଛି, ଧନ୍ୟବାଦ।